ଗଞ୍ଜାମ ପୋଲିସ ଜିଲ୍ଲାର ଛତ୍ରପୁରରେ ଖୋଲିଲା ସାଇବର ଥାନା। ଓଡ଼ିଶାରେ ସାଇବର ଅପରାଧକୁ ରୋକିବା ଏବଂ ଏହାର ତଦନ୍ତକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ରାଜ୍ୟ ସରକାର ଓ ପୋଲିସ ବିଭାଗ ପକ୍ଷରୁ ରାଜ୍ୟରେ 14 ଗୋଟି ସାଇବର ଏବଂ ଅର୍ଥନୈତିକ ଅପରାଧ ଥାନା ଉଦ୍ଘାଟନ ହୋଇଛି। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହ କରକମଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆଭାସୀ ଜରିଆରେ ଛତ୍ରପୁରରେ ଏକ ସାଇବର ଥାନା ଉଦ୍ଘାଟନ ହୋଇଛି। ପୂର୍ବରୁ ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋଟିଏ ସାଇବର ଥାନା ଥିବାବେଳେ ଏବେ ଗଞ୍ଜାମ ପୋଲିସ ଜିଲ୍ଲା ଅଧୀନ ଛତ୍ରପୁରରେ ଏହି ଥାନା ଖୋଲାଯାଇଛି। ଏହି ଅବସରରେ ଛତ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଓ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଦକ୍ଷିଣାଞ୍ଚଳ ରେଞ୍ଜ ଅଧୀନରେ ତିନୋଟି ସାଇବର ଥାନା ଗଞ୍ଜାମ, ଗଜପତି, ବୌଦ୍ଧ ଜିଲ୍ଲାରେ ଖୋଲିଛି ବୋଲି ଆଇଜି ନୀତିଶେଖର କହିଥିଲେ। ପୂର୍ବରୁ ବ୍ରହ୍ମପୁର ଓ ଫୁଲବାଣୀ ଜିଲ୍ଲାରେ ରହିଥିଲା। ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ୁଛି, ତେଣୁକରି ପ୍ରତି ସାଇବର ଥାନାରେ ସ୍ୱତନ୍ତ୍ର ଟିମ୍ ରହିବେ। ଗଞ୍ଜାମ ସାଇବର ଥାନାରେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 7 ଜଣ ଆଇଆଇସି, 2 ଜଣ ଏଏସ୍ଆଇ, ଜଣେ ଏସ୍ଆଇ, 3 ଜଣ କନେଷ୍ଟବଳ ରହିବେ। ଗଞ୍ଜାମ ପୋଲିସ ଜିଲ୍ଲାରେ ଯେଉଁ ସାଇବର ଅପରେସନ କବଚ ଜାରି ରହିଥିଲା, ପାଖାପାଖି 833ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ, ମ୍ୟୁଲ୍ ଆକାଉଣ୍ଟ ଖାତା ଯାଞ୍ଚ ହେବା ସହ 34 ଜଣ ଗିରଫ, 123 ଜଣଙ୍କୁ ନୋଟିସ୍, 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସିଜ୍ ହେବା ସହ ଏହିସବୁ ଖାତାରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହେଉଥିବା କୁହାଯାଇଛି। ବିଶେଷ କରି ସାଇବର ଅପରାଧୀମାନେ ଅନଲାଇନ୍ ଠକେଇ, ନିବେଶ ଏବଂ ଟ୍ରେଡିଂ ଠକେଇ, ଡିଜିଟାଲ ଆରେଷ୍ଟ, ଲୋଭନୀୟ ଅଫର, ନକଲି ପରିଚୟ, ଏଟିଏମ୍ ଠକେଇ କରି ବିଭିନ୍ନ ଉପାୟରେ ଲୋକଙ୍କୁ ଠକି ଦେଇଥାନ୍ତି। ସାଇବର ଅପରାଧୀ, ସାଇବର ଲୁଟେରାମାନେ ପ୍ରଥମେ ଲୋଭ ଦେଖାଇ, ଆଶା ବିଶ୍ୱାସ ଜମାଇ ସରଳ ଉପାୟରେ ଓଟିପି କିମ୍ବା ପାସୱାର୍ଡ ମାଗି ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ହଡ଼ପ କରିଦେଇଥାନ୍ତି। ତେଣୁ ଏହିସବୁକୁ ଦୂରେଇ ରହିବାକୁ ପୋଲିସ ପକ୍ଷରୁ ଜନସାଧାରଣମାନଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ସୀମା ସ୍ୱାଇଁ, ଚିନ୍ମୟ ନାୟକ, ଡିଏସ୍ପି ଗିରିଜା ନନ୍ଦନ ପଟ୍ଟନାୟକ, ଛତ୍ରପୁର ଏଡିପିଓ ଏସ୍ଡିପିଓ ଚନ୍ଦନ ଘଡ଼ାଇ, ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ କାଳୁଚରଣ ବେହେରା, ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ସାଇବର ଥାନାର ଜ୍ୟୋତିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ରାଜ୍ୟରେ କୁଲ 24ଟା ସାଇବର ଥାନା ଖୋଲା ହେଇଛି। ଏଇ ଭିତରେ ଆମର ରେଞ୍ଜ ଭିତରେ ବି ତିନିଟା ସାଇବର ଥାନା ଆଜି ଖୋଲା ହେଇଛି। ଏଠି ଗୋଟେ ଗଞ୍ଜାମରେ, ଗୋଟେ ଆମ ଗଜପତିରେ ଆଉ ଗୋଟେ ବୌଦ୍ଧ ଜିଲ୍ଲାରେ ଖୋଲା ହେଇଛି। ଆଉ ଦୁଇଟା ଜିଲ୍ଲାରେ ତ ଆମ ବ୍ରହ୍ମପୁର ପୁଲିସ ଡିଭିଜନ ଡିଷ୍ଟ୍ରିକ୍ଟ ଆଉ ଫୁଲବାଣୀ ଆଗରୁ ଥିଲା। ତେବେ ଆମ ରେଞ୍ଜରେ ସବୁ ଜିଲ୍ଲାରେ ଏବେ cyber crime and economic offence ଥାନା ଖୋଲା ହେଇଯାଇ ସାରିଛି। ତ ଏଇଠି ଯେ ଆପଣ ଜାଣିଛନ୍ତି, ଏତେ ଏବେ ସାଇବର ଫ୍ରଡ଼୍ ଯେ କେସ୍ ହେଉଛି, ଏତେ ବଢ଼ିଯାଇଛି। ତ ସେ କେସ୍ ଆମେ ଇନଭେଷ୍ଟିଗେସନ୍ ପାଇଁ ତାଙ୍କ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ତାଙ୍କ ସ୍ୱତନ୍ତ୍ର ଟିମ୍ ଦିଆହେଇଛି। ତ ମୁଁ ନିଶ୍ଚିତ ଆଶା କରୁଛି କି ଆମର ଯେ ଏବେ ସାଇବର କ୍ରାଇମ୍ ଅଛି, ତାର ଇନଭେଷ୍ଟିଗେସନ୍ ରେ ଆଉ ଆମର ଯେଉଁ ଅଛି ଟିକେ ବହୁତ ସୁବିଧା।
ସାର୍, ଯେହେତୁ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଅମିତ ଶାହ, ତେଣୁ ନକ୍ସଲ ଦମନ ପାଇଁ କ'ଣ ପଦକ୍ଷେପ?
ନକ୍ସଲ ଦମନ ଆମ ଜାଣିଛନ୍ତି, ଏବେ ଯେଉଁ ଅଛି ଆମର ରେଞ୍ଜ ଭିତରେ ବହୁତ ଜିଲ୍ଲା ତ ଆମର ନକ୍ସଲ ଫ୍ରି ହେଇଯାଇଛି। ବାକି ଫୁଲବାଣୀରେ ଏବେ ତିନିଟା ଥାନା ଭିତରେ ଯେଉଁ ଆମର ଖବର ଅଛି, ପାଖାପାଖି 20ରୁ 22 ନକ୍ସଲ ଏବେ ଅଛନ୍ତି। ଆମର ଅପରେସନ୍ ଚାଲୁଛି। ଏ ମାସ ଭିତରେ ଯେମିତି ଆମେ ତାକୁ ଦମନ କରିଦେବୁ।
ବର୍ତ୍ତମାନ ସୁଦ୍ଧା
କେସ୍ ଏକ୍ଜାକ୍ଟ ପେଣ୍ଡିଂ ଡେଟା ତ ଆପଣ ପାଇଯିବେ, ସେଇଟା ଇଏ ନାହିଁ। କିନ୍ତୁ ୟା ଉପରେ ମୁଁ ଖାଲି ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଆମର ଏବେ ସ୍ପେଶାଲ ଅପରେସନ୍ ଚାଲୁଛି ସାଇବର କବଚ, ଯେଉଁଠି ସବୁ ରାଜ୍ୟ ତମାମ ଚାଲୁଛି। ତ ଏଠି ଯେ ଯେଉଁ ମ୍ୟୁଲ୍ ଆକାଉଣ୍ଟ ରହୁଛି, ଯେଉଁ ଆକାଉଣ୍ଟର ୟୁଜ୍ କରିକି ଲୋକକୁ ଠକାଯାଉଛି, ସେ ଆକାଉଣ୍ଟର ଭେରିଫିକେସନ୍, ଯେ ଆକାଉଣ୍ଟ ଯେ ତାଙ୍କ ଏକ୍ସପ୍ଲଏଟ୍ ଯେ ଆକାଉଣ୍ଟ ଯେ ୟୁଜ୍ କରୁଛନ୍ତି, ସେଇଟା ଆମର ବିଶେଷ ଜୋରଦାର ଅପରେସନ୍ ଚାଲିଥିଲା। ତ ଏଠି ଗଞ୍ଜାମରେ ଆମେ ପାଖାପାଖି 800ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଡିଟେକ୍ଟ ହେଇଛି। ଏ 34 ଜଣ ଆରେଷ୍ଟ ବି ହେଇଛନ୍ତି। ପାଖାପାଖି 9 କୋଟି ଟଙ୍କାରେ ଆମ ଫ୍ରଡୁଲେଣ୍ଟ, मतलब ଯେଉଁ ଫେକ୍ ଟ୍ରାଞ୍ଜାକ୍ସନ୍ ଯେଉଁ ଅଛି, ସେଇଟା ବି ଡିଟେକ୍ଟ ହେଇଛି। ଆଉ ଗୋଟେ ଭଲ ଇଏ ଅଛି କି ଆମେ ଗୋଟେ 35 ଲାଖ ୱର୍ଥରେ ଗୋଟେ ଇମୁଭେବଲ୍ ପ୍ରପର୍ଟିର ଆଟାଚମେଣ୍ଟ ବି ହେଇଯାଇଛି। ତ ସେଇଟା ଏଇଟା ସବୁ ଜିଲ୍ଲାରେ ଆମ କାମ ଚାଲୁଛି ଏବେ ବି ଚାଲେ।
ଆସାମୀମାନେ ରହିଯାଉଛନ୍ତି ବାହାର ଦେଶରେ, ସେମାନେ ପାଇଁ କ'ଣ ସ୍ୱତନ୍ତ୍ର?
ନାଇଁ, ସେମାନେ ଶୁଣନ୍ତୁ, ଏଇଟା କ'ଣ ଅଛି, ଆମେ ଜାଣୁଛୁ ଏଠି ମାନେ ସାଇବର କ୍ରାଇମ୍ ହୁଏ, ସେ ଏମିତି ନାହିଁ କି ଜଣେ ହୁଏ ନାହିଁ, ଜଣେ ପରପେଟ୍ରେଟର, ଜଣେ ଭିକ୍ଟିମ୍, ସେମିତି ହୁଏ ନାହିଁ। କେତେ ଲେୟର ସେ କେସ୍ ହେଉଛି। ତ ଏଇଟା ଟିକେ ଡିଫିକଲ୍ଟ କାମ ଅଛି।
ସାର୍, ରାଜ୍ୟରେ ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ପୁରା ମାତ୍ରାରେ ଅଛି ଦମନ କରିବା ପାଇଁ ବୋଲି।
ନିଶ୍ଚିତ, ତା ପାଇଁ ହିଁ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ଏଇଟା ଶୁଣୁ, ଏଇଟା ଦୁଇଟା କାମ ଅଛି। ସାଇବର କ୍ରାଇମ୍ ଦୁଇଟା କାମ ଅଛି। ପ୍ରଥମେ ତ ଆମ ତରଫରୁ, ପୁଲିସ ତରଫରୁ ଯାହା କରିବା ଅଛି, ଇନଭେଷ୍ଟିଗେସନ୍ କରାଯାଉଛି। ଆମର ଟିମ୍ କରାଯାଇଛି, ଆମର ପୁଲିସକୁ ଫ୍ୟାସିଲିଟି ଦିଆଯାଇଛି। ପ୍ରତି ଦିନକୁ ଗୋଟେ ଗୋଟେ ଟିମ୍ ଆମ ରାଜ୍ୟ ବାହାରେ ଯାଉଛନ୍ତି। କିନ୍ତୁ ତା ଛଡ଼ା ଏବେ ମୁଁ ଆପଣ ମାଧ୍ୟମରୁ ଲୋକକୁ ସଚେତନ କରିବା ଚାହିଁବି କି କିଏ ବି କାହାକୁ ବି ଆପଣ ଆକାଉଣ୍ଟ ବିଷୟରେ କଥା ହୁଅନ୍ତୁ ନାହିଁ। କିଏ ବ୍ୟାଙ୍କ ବାଲା, କିଏ ପୁଲିସ ବାଲା, କେହି ଗଭର୍ଣ୍ଣମେଣ୍ଟ ଏଜେନ୍ସି କେବେ ବି ଆପଣ ସାଙ୍ଗରେ ଫୋନ୍ ପର, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ କଣ୍ଟାକ୍ଟ କରିବେ ନାହିଁ। ଯାହା ଯେତେବେଳେ କରିବା ହେବ, ସେ ତାଙ୍କର ଫିଜିକାଲ୍ ଡକ୍ୟୁମେଣ୍ଟ ଆସିବେ, ଚାହେ ନିଜେ କେହି ପର୍ସନାଲି ଆସିବେ। ଫୋନ୍ ଉପରେ କେହି ଯଦି ଆପଣଙ୍କୁ କହୁଛନ୍ତି ଫୋନ୍ କରିକି, ହ୍ୱାଟ୍ସଆପ୍ କରିକି କି ମୁଁ ସିବିଆଇରେ କହୁଛି, ପୁଲିସରେ କହୁଛି, ଇଡ଼ିରେ କହୁଛି, କୋର୍ଟରୁ କହୁଛି, ଫଲାଣା, ଆପଣଙ୍କୁ ଡରାଇକି ଆପଣ ଠକିବା ପାଇଁ ଚେଷ୍ଟା କରିବେ, ଚାହେ ଆପଣ ବ୍ୟାଙ୍କରୁ କହୁଛି, ଆପଣ ଓଟିପି ମାଗିବେ, କେବେ ବି କାହା ଉପରେ କେବେ ଟ୍ରଷ୍ଟ କରିବେ, କାହା ସାଙ୍ଗରେ ସେୟାର କରିବେ। ଯଦି ଆପଣ ସଚେତନ ରହିବେ, କେହି କିଛି ଆପଣଙ୍କ କ୍ରାଇମ୍ କରିପାରିବେନି। ଏତେ ସହଜ ନୁହେଁ। ଯଦି ଆପଣ ଯଦି ନିଜେ ସଚେତନ ରହିଲେ, କେହି ଆପଣଙ୍କୁ କେହି ସାଇବରରେ କେହି ଆପଣ ଠକେଇ ପାରିବେ। ଏବେ ଆକ୍ଚୁଆଲି ଏଇଟା ଏମିତି କିଛି ନାହିଁ। ସବୁ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଡେଟା ଯେଉଁ ଅଛି, ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ସାଙ୍ଗରେ ସେୟାର କରାଯାଇଛି। ତ ସମସ୍ତେ ତାଙ୍କ ନିଜ ନିଜ ଏରିଆରେ ଯେଉଁ ଯେଉଁ ମ୍ୟୁଲ୍ ଆକାଉଣ୍ଟ ଫଙ୍କସନ୍ କରୁଛି, ତାଙ୍କ ଉପରେ ତାଙ୍କ ଆକ୍ସନ୍ ହେଉଛି। ଯେଉଁ ଆମର ଅଛି, ମାନେ ସବୁ ଥାନାରେ ଭଲ ଷ୍ଟ୍ରେନ୍ଥ ଦିଆହେଇଛି। ପର୍ଟିକୁଲାରଲି ଆମର ଏଇଠି ପାଇଁ, ଗଞ୍ଜାମ ପାଇଁ ଜଣେ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର, ତିନି ଜଣ ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ଆଉ କନଷ୍ଟେବଲ ମଧ୍ୟ ରହିବେ ସାର୍।
Thank you sir.
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।